Am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ପିଜି, ନିଟ୍ ଏବଂ SSB exam ପାଇଁ କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1, ପ୍ରାଚୀନ ଉତ୍କଳର ପ୍ରଥମେ ଧାରାବାହିକ ଭାବରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ପ୍ରାଚୀନ ଉତ୍କଳ ପ୍ରଥମେ ଧାରାବାହିକ ଭାବରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର ପତ୍ରିକା। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍, ମଞ୍ଜୁଷା ତାମ୍ରଶାସନର କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ଅନନ୍ତ ଦେବ ବର୍ମା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ଲେଖକ କିଏ? ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ଲେଖକ ହେଉଛନ୍ତି କୁଞ୍ଜ ବିହାରୀ ତ୍ରିପାଠୀ। ନେକ୍ସଟ କ୍ୱେଶ୍ଚନ୍, ଫୋକଲୋର ସୋସାଇଟି କେଉଁଠାରେ ପ୍ରତିଷ୍ଠିତ କରାଯାଇଥିଲା? ଫୋକଲୋର ସୋସାଇଟି ଲଣ୍ଡନରେ ପ୍ରତିଷ୍ଠିତ କରାଯାଇଥିଲା। ନେକ୍ସଟ, ପ୍ରବନ୍ଧ ପ୍ରାବନ୍ଧିକଙ୍କର ବ୍ୟକ୍ତିଗତ ଭାବ ନିର୍ଯାସ ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? ଏହି ସଂଜ୍ଞାଟି ପ୍ରଦାନ କରିଥିଲେ ହଡସନ୍। ନେକ୍ସଟ, ବିଦଗ୍ଧ ପାଠକ ସମାଲୋଚନା ଗ୍ରନ୍ଥର ଲେଖକ କିଏ? ବିଦଗ୍ଧ ପାଠକ ସମାଲୋଚନା ଗ୍ରନ୍ଥର ଲେଖକ ଚିନ୍ତାମଣି ବେହେରା। ନେକ୍ସଟ କ୍ୱେଶ୍ଚନ୍, ଆଲମ୍ବନ ଓ ଉଦ୍ଦୀପନ ବିଭାବ ଦ୍ୱାରା କେଉଁ ପ୍ରକ୍ରିୟା ବ୍ୟକ୍ତ ହୁଏ? ଆଲମ୍ବନ ଓ ଉଦ୍ଦୀପନ ବିଭାଗ ଦ୍ୱାରା ଯେଉଁ ପ୍ରକ୍ରିୟା ବ୍ୟକ୍ତ ହୁଏ ତାହା କ'ଣ? ତାହା ଅନୁଭବ। ନେକ୍ସଟ, what is classic ପ୍ରବନ୍ଧର ସ୍ରଷ୍ଟା କିଏ? What is classic ପ୍ରବନ୍ଧର ସ୍ରଷ୍ଟା ହେଉଛନ୍ତି T.S. Eliot. Next, ଭାଷ ବ୍ୟକ୍ତାୟାଂ ବାଚି ଭାଷାର ଏପରି ସଂଜ୍ଞା କିଏ ଦେଇଛନ୍ତି? ଭାଷାର ଏପରି ସଂଜ୍ଞା ଦେଇଛନ୍ତି କପିଳ ମୁନି। ନେକ୍ସଟ, ଆଦିବାସୀ ଜନଜୀବନକୁ ନେଇ ରଚିତ ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଗଳ୍ପ କେଉଁଠି? ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ହେଉଛି ପାଳଭୂତ। ନେକ୍ସଟ, ଜଗତେ କେବଳ କବିତାଟି କାହାର ରଚନା? ଜଗତ କେବଳ କବିତାଟି କବିସୂର୍ଯ୍ୟ ବଳଦେବଙ୍କ ରଚନା। ନେକ୍ସଟ, ହେରିସେ ମେରି ତଇଲା ବାଡ଼ି ଖସମେ ସମତୁଲା, ଶୁକଡ଼ ଏ ସେରେ କପାସ ଫୁଟିଲା ଉଦ୍ଧୃତ ପଦଟି କେଉଁ ଚର୍ଯ୍ୟାକାରଙ୍କର ରଚନା? ଶବରୀପା। ନେକ୍ସଟ, ଦକ୍ଷିଣାଞ୍ଚଳୀୟ ଓଡ଼ିଆ ପୁସ୍ତକଟିର ରଚୟିତା କିଏ? ଦକ୍ଷିଣାଞ୍ଚଳ ଓଡ଼ିଆ ପୁସ୍ତକଟିର ରଚୟିତା ଖଗେଶ୍ୱର ମହାପାତ୍ର। ନେକ୍ସଟ, ମାଗୁଣୀର ଶଗଡ଼ ଗଳ୍ପର ରଚୟିତା କିଏ? ମାଗୁଣୀର ଶଗଡ଼ ଗଳ୍ପର ରଚୟିତା ଗୋଦାବରୀଶ ମହାପାତ୍ର। ନେକ୍ସଟ, କେଉଁ ଗ୍ରନ୍ଥରେ ବ୍ରହ୍ମଜ୍ଞାନକୁ ପ୍ରଥମେ ସଂସ୍କୃତ ଶ୍ଲୋକ ପରେ ଓଡ଼ିଆ ପଦ୍ୟ ଓ ଗଦ୍ୟରେ ବୁଝାଯାଇଛି? ତୁଳାଭିଣା। ନେକ୍ସଟ, ଗୁଣ୍ଡିଚା ବିଜୟର ରଚୟିତା କିଏ? ଗୁଣ୍ଡିଚା ବିଜୟର ରଚୟିତା ବ୍ରଜନାଥ ବଡ଼ଜେନା। ନେକ୍ସଟ, ଦୂର ଦୂରାନ୍ତର କାହାର ଭ୍ରମଣ ବୃତ୍ତାନ୍ତ? ଦୂର ଦୂରାନ୍ତର ମନୋଜ ଦାସଙ୍କ ଭ୍ରମଣ ବୃତ୍ତାନ୍ତ। ନେକ୍ସଟ, କୁଞ୍ଜବନରେ ଜଗନ୍ନାଥ ନ ହେବ ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ, ଏ ପଦ୍ୟାଂଶଟି କାହାର? ଏ ପଦ୍ୟାଂଶଟି ଯଦୁମଣି ମହାପାତ୍ରଙ୍କର। ନେକ୍ସଟ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥଜନ ପ୍ରବରକୁ ଆନନ୍ଦ କରିବ, ଏ ପଦ୍ୟାଂଶଟି କାହାର? ଏ ପଦ୍ୟାଂଶଟି ଲାବଣ୍ୟବତୀ। ନେକ୍ସଟ, ମାଦଳା ପାଞ୍ଜିର ତୃତୀୟ ନକଲଟି କେଉଁ କରଣ ଘରେ ରହିଛି? ମାଦଳା ପାଞ୍ଜିର ତୃତୀୟ ନକଲଟି ତଢ଼ାଉ କରଣ ଘରେ ରହିଛି। ନେକ୍ସଟ, ବିଚାର ଆଲୋଚନା ଗ୍ରନ୍ଥର ଲେଖକ କିଏ?
ବିଚାର ଆଲୋଚନା ଗ୍ରନ୍ଥର ଲେଖକ ଗୋଲକ ବିହାରୀ ଧଳ। ନେକ୍ସଟ, ରକ୍ତମାଟି ନାଟକଟି କାହାର? ରକ୍ତମାଟି ନାଟକଟି କାଳିନ୍ଦୀ ଚରଣ ପଟ୍ଟନାୟକ। ନେକ୍ସଟ, ବିଦ୍ୟାପତି କେଉଁ ଭାଷାର କବି? ବିଦ୍ୟାପତି ମୈଥିଳୀ ଭାଷାର କବି। ନେକ୍ସଟ, ବିଶ୍ୱର ସର୍ବବୃହତ୍ ମୁକ୍ତ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ଲୋକନାଟକଟି କେଉଁଠି? ବିଶ୍ୱରେ ସର୍ବବୃହତ୍ ମୁକ୍ତ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ଲୋକନାଟକଟି ଧନୁଯାତ୍ରା। ନେକ୍ସଟ, କେଉଁ ଲିପିରେ ଡାହାଣରୁ ବାମକୁ ଲିଖନ ପଦ୍ଧତି ରହିଛି? ଖରୋଷ୍ଠୀ ଲିପି। ଇଟାଭାଟିର କାନ୍ଥର ରଚୟିତା କିଏ? ଇଟାଭାଟିର କାନ୍ଥର ରଚୟିତା ଗାୟତ୍ରୀ ସରାଫ। ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ବାଟ ଓଷାରେ ଯମଙ୍କୁ ପୂଜା କରାଯାଏ। ନେକ୍ସଟ, ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା କିଏ? ମୁନିଦତ୍ତ। ନେକ୍ସଟ, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ପ୍ରତାପ କପିଳେଶ୍ୱର ଦେବ କେଉଁ ଶିଳାଲେଖରେ ଉଲ୍ଲେଖ ରହିଛି? ଜୟ ବିଜୟ ଶିଳାଲେଖ। ନେକ୍ସଟ, ଜଗମୋହନ ରାମାୟଣ କେଉଁ ରାଗରେ ରଚିତ? ଜଗମୋହନ ରାମାୟଣ ରାମକେରି ରାଗରେ ରଚିତ। ନେକ୍ସଟ, ଅଚ୍ୟୁତାନନ୍ଦ ଦାସଙ୍କର କେଉଁ ଗ୍ରନ୍ଥଟି ରାଧାକୃଷ୍ଣଙ୍କ ଲୀଳା ପ୍ରଖ୍ୟାପକ ସର୍ବପ୍ରଥମ ଓ ସର୍ବବୃହତ୍ ଗ୍ରନ୍ଥ? ହରିବଂଶ। ନେକ୍ସଟ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଏହି ଲୋକପ୍ରିୟ ଜଣାଣଟି କାହାର? ଏହି ଲୋକପ୍ରିୟ ଜଣାଣଟି ଭୀମ ଭୋଇ, ସନ୍ଥକବି ଭୀମ ଭୋଇ। ନେକ୍ସଟ, ଦ୍ୱାରିକା ଦର୍ଶନର ରଚୟିତା କିଏ? ଦ୍ୱାରିକା ଦର୍ଶନର ରଚୟିତା ହେଉଛନ୍ତି ବିଭୂତି ପଟ୍ଟନାୟକ। ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ ଚେତନାର ମୂଳ ଲକ୍ଷ୍ୟ, ଏହା କିଏ କହିଛନ୍ତି? ଏହା ରୁଷୋ କହିଛନ୍ତି। ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରାହକର ସଂକଳକ କିଏ? ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହର ସଂକଳକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ପତ୍ରିକା ସହିତ ଜଡ଼ିତ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସମାଜ ପତ୍ରିକା ସହ ଜଡ଼ିତ। ଓଡ଼ିଆ ଭାଷାର ମୂଳ ଉତ୍ସ କିଏ? ଓଡ଼ିଆ ଭାଷାର ମୂଳ ଉତ୍ସ ଦ୍ରାବିଡ଼। କେଉଁ ଦେବତା ଲୋକଦେବତା ଭାବେ ପୂଜ୍ୟ? ଇନ୍ଦ୍ର। ଲଛମନିଆ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଲଛମନିଆ ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। କେଉଁଟି ଗୋଦାବରୀଶ ମହାପାତ୍ରଙ୍କର ରଚନା? ଗୋଦାବରୀଶ ମହାପାତ୍ରଙ୍କର ରଚନା ଲଛମନିଆ ଗଳ୍ପଟି ବୌଦ୍ଧଦାୟିନୀ ପତ୍ରିକାରେ ପ୍ରକାଶ ପାଇଥିଲା। କେଉଁଟି ଗୋଦାବରୀଶ ମହାପାତ୍ରଙ୍କ ରଚନା? ଉତ୍କଳ ବୀର ଚରିତମାଳା। ନେକ୍ସଟ, ଭାତ ଓ ବିଲାତ କାହାର ଭ୍ରମଣ କାହାଣୀ? ଭାତ ଓ ବିଲାତ ଉଦୟନାଥ ମିଶ୍ରଙ୍କ ଭ୍ରମଣ କାହାଣୀ। ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଗଳ୍ପର ରଚୟିତା? ପ୍ରଥମ ଆଦିବାସୀ ଗଳ୍ପର ରଚୟିତା ହେଉଛି ଜଳନ୍ଧର ଦେବ। ମାଣିକଯୋଡ଼ି ନାଟକର ରଚୟିତା କିଏ? ମାଣିକଯୋଡ଼ି ନାଟକର ରଚୟିତା ଭଞ୍ଜକିଶୋର ପଟ୍ଟନାୟକ। ଓଡ଼ିଆ ସାହିତ୍ୟରେ ତ୍ରିବେଣୀ ଯୁଗ କାହାର ରଚନା? ଓଡ଼ିଆ ସାହିତ୍ୟରେ ତ୍ରିବେଣୀ ଯୁଗ ଯଦୁନାଥ ଦାସ ମହାପାତ୍ରଙ୍କ ରଚନା। ରାମଶଙ୍କର ରାୟଙ୍କ ବନବାଳା ନାଟକ ସେକ୍ସପିୟରଙ୍କର କେଉଁ ନାଟକ ଅନୁସରଣରେ ରଚିତ? ଟେମ୍ପେଷ୍ଟ। ନେକ୍ସଟ, ଅନନ୍ତ ପ୍ରେମ ପ୍ରବନ୍ଧର ଲେଖକ କିଏ?
ଅନନ୍ତ ପ୍ରେମ ପ୍ରବନ୍ଧର ଲେଖକ ବିଶ୍ୱନାଥ କର। ମୋ ସମୟର ଓଡ଼ିଶା ଗ୍ରନ୍ଥର ରଚୟିତା କିଏ? ମୋ ସମୟର ଓଡ଼ିଶା ଗ୍ରନ୍ଥର ରଚୟିତା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା କିଏ? ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା ବୃନ୍ଦାବତୀ ଦାସ। ନାଁ ଦିଆରେ ଶ୍ରୋତାର କ'ଣ ପରୀକ୍ଷା କରାଯାଏ? ନାଁ ଦିଆରେ ଶ୍ରୋତାର ବୁଦ୍ଧି ପରୀକ୍ଷା କରାଯାଏ। ଛାନ୍ଦସିକ କବି ଭାବେ କିଏ ସୁପରିଚିତ? ରାଧାମୋହନ ଗଡ଼ନାୟକ। ନେକ୍ସଟ, କାବ୍ୟ ସମ୍ବାଦ କାହାର ଆଲୋଚନା ଗ୍ରନ୍ଥ?
କାବ୍ୟ ସମ୍ବାଦ କାହାର ଆଲୋଚନା ଗ୍ରନ୍ଥ? କାବ୍ୟ ସମ୍ବାଦ ଦାଶରଥି ଦାସଙ୍କ ଆଲୋଚନା ଗ୍ରନ୍ଥ। ନେକ୍ସଟ, ଶ୍ରୀ ଭାରତ ଦର୍ପଣ କେଉଁ କବିଙ୍କ ସମ୍ପର୍କରେ ଏକ ଆଲୋଚନା ଗ୍ରନ୍ଥ? ଦେବଦୁର୍ଲ୍ଲଭ ଦାସ। ନେକ୍ସଟ, ବାରମାସୀ କୋଇଲିର ସ୍ରଷ୍ଟା କିଏ? ଶଙ୍କର ଦାସ। ନେକ୍ସଟ, ଆଳିଏ କାଳିଏ ବାଟ ରୁନ୍ଧିଲା କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? କାହ୍ନୁପା। ନେକ୍ସଟ, ପ୍ରେମଲୋଚନା କାବ୍ୟର କବି କିଏ? ବିଷ୍ଣୁ ଦାସ। ନେକ୍ସଟ, ରୀତି କେତେ ପ୍ରକାରର? ରୀତି ଚାରି ପ୍ରକାରର। ନେକ୍ସଟ, ରସ ରତ୍ନାକରର ଲେଖକ କିଏ? ଗଙ୍ଗାଧର ମେହେର। ନେକ୍ସଟ, ଅମରକୋଷ ଗୀତା କେଉଁ ଧର୍ମ ସମ୍ବନ୍ଧିତ ରଚନା? ନାଥ। ନେକ୍ସଟ, କବି ଓ ନର୍ତ୍ତକୀ କାହାର ରଚନା? ସୁରେନ୍ଦ୍ର ମହାନ୍ତି। ନେକ୍ସଟ, ଚତୁର ବିନୋଦର ଶେଷ ବିନୋଦ କୋଉଟା? ପ୍ରୀତି ବିନୋଦ। ନେକ୍ସଟ, ମୋ ନିଶ ପ୍ରବନ୍ଧର ସ୍ରଷ୍ଟା କିଏ? ନୀଳକଣ୍ଠ ଦାସ। ନେକ୍ସଟ, ଗାନ୍ଧୀ ଓ ଗୋପବନ୍ଧୁ ପୁସ୍ତକର ସ୍ରଷ୍ଟା କିଏ? ଚିତ୍ତରଞ୍ଜନ ଦାସ। ନେକ୍ସଟ, କିଏ କହିଲେ ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା? ବଂଶୀଧର ମହାନ୍ତି। ନେକ୍ସଟ, ପ୍ରତିମା ନାୟକ କବିତାଟି କେଉଁ ଗ୍ରନ୍ଥରୁ ଆନୀତ? ପାଣ୍ଡୁଲିପି। ନେକ୍ସଟ, ଗୋବିନ୍ଦ ସର୍ଦ୍ଦାର କେଉଁ ଗଳ୍ପର ଚରିତ୍ର? ଶିକାର। ନେକ୍ସଟ, ଗୋବିନ୍ଦ ସର୍ଦ୍ଦାର କେଉଁ ଗଳ୍ପର ଚରିତ୍ର? ଶିକାର। ନେକ୍ସଟ, ଏଥିମଧ୍ୟରୁ କେଉଁଟି ଦନାଇ ଦାସଙ୍କ ଦ୍ୱାରା ରଚିତ? ଗୋପୀଭାଷା। ନେକ୍ସଟ, ପ୍ରତିଭା ଶତପଥୀଙ୍କ ରଚନା କେଉଁଟି? ଶବରୀ। ନେକ୍ସଟ, ଉପମା, ଅର୍ଥଗୌରବ ଓ ଲଳିତ ପଦବିନ୍ୟାସର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ପରିଲକ୍ଷିତ? ବିଦଗ୍ଧ ଚିନ୍ତାମଣି। ନେକ୍ସଟ, ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦକ କିଏ ଥିଲେ? ରେବା ରାୟ। ନେକ୍ସଟ, ଅଶାନ୍ତ ନାଟକର ରଚୟିତା କିଏ? ପ୍ରାଣବନ୍ଧୁ କର। ନେକ୍ସଟ, କେଉଁ କାବ୍ୟକୁ ଉତ୍ତମତମ କାବ୍ୟ କୁହାଯାଏ? ଧ୍ୱନି ପ୍ରଧାନ। ନେକ୍ସଟ, କେଶବ କୋଇଲି କବିତାର ରଚନା ରୀତିଟି କ'ଣ? ଚଉତିଶା। ନେକ୍ସଟ, ଚଉତିଶା ରୀତିର କବିତାରେ କେତୋଟି ପଦ ରହିଛି? 34। ନେକ୍ସଟ, ମାଟିବାଣୀ ପୁସ୍ତକର ରଚୟିତା କିଏ? ମାୟାଧର ମାନସିଂହ। ନେକ୍ସଟ, କେଉଁଟି ମହାପାତ୍ର ନୀଳମଣି ସାହୁଙ୍କ ରଚନା? ପାପ ଓ ମୁକ୍ତି। ନେକ୍ସଟ, ଓଡ଼ିଆ ତେଲୁଗୁ ଯେ ନାଗରୀ ଦକ୍ଷିଣୀ, କନାଉଜ ଆହରଣ ଗଉଡ଼ୀ ଅଚକ୍ରାୟିଣୀ, ଏହା କେଉଁ ସାହିତ୍ୟ କୃତିର ଭାଷା? ସାରଳା ମହାଭାରତ। ନେକ୍ସଟ, ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ପୁସ୍ତକର ସ୍ରଷ୍ଟା କିଏ? ଧନେଶ୍ୱର ମହାପାତ୍ର। ନେକ୍ସଟ, ଟଙ୍କା ଗଛ କାହାର ରଚନା? ଚିନ୍ତାମଣି ମହାନ୍ତି। ନେକ୍ସଟ, ରୋମାଣ୍ଟିକ ଚେତନାର ବିପରୀତ ଭାବନା ହେଉଛି କ୍ଲାସିକ ବୋଲେ କିଏ ମତ ପ୍ରଦାନ କରିଛନ୍ତି? ଦାନ୍ତେ। ନେକ୍ସଟ, ରବୀନ୍ଦ୍ରନାଥ ଠାକୁର ବିଶ୍ୱମାନବର ପଥେ ଓ ଓଡ଼ିଆ ଭାଷାନ୍ତର କିଏ କରିଛନ୍ତି? ଚିନ୍ତାମଣି ବେହେରା। ନେକ୍ସଟ, ଭାଷା ହେଉଛି ସାମାଜିକ ପରିସ୍ଥିତି ଅନୁଯାୟୀ ସ୍ପଷ୍ଟ ଓ ସଂଗଠିତ ଧ୍ୱନି ସକଳ, ଏହା କିଏ କହିଛନ୍ତି? ହାଲିଡେ। ନେକ୍ସଟ, ଭାଷା ପ୍ରବନ୍ଧରେ ଭାଗବତ ବୋଲି କିଏ ଦର୍ଶାଇଛନ୍ତି? ଜଗନ୍ନାଥ ଦାସ। ନେକ୍ସଟ, ଉପନ୍ୟାସ ମାଟିଗଡ଼ି ସଂସାର କାହାଣୀକୁ ରୂପାୟିତ କରେ, ଏହା କିଏ କହିଛନ୍ତି? Pathani Patnaik. Next, drama is a copy of life, ଏହା କିଏ କହିଛନ୍ତି? ସିସେରୋ। ନେକ୍ସଟ, ସର୍ବେଷାଂ ନ ଜନନୀ ଭାରତ ଧରଣୀ ଗଳ୍ପଲତେୟର ରଚୟିତା କିଏ? ରାଧାନାଥ ରାୟ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଘୁମୁସର। କେଉଁ ଗୁଣ ସର୍ବରସର ବାହକ? ସମତା। ନେକ୍ସଟ, ପ୍ରତାପରୁଦ୍ର ଦେବ ବଳରାମ ଦାସଙ୍କୁ କେଉଁ ଭାବେ ସମ୍ବୋଧନ କରିଥିଲେ? ମିତ୍ର, ସରି, ପରମ ଗୁରୁ। ନେକ୍ସଟ, ସାହିତ୍ୟ ଓ ସମାଜର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି। ନେକ୍ସଟ, ଦ୍ୱାରିକା ଦର୍ଶନର ରଚୟିତା କିଏ? ବିଭୂତି ପଟ୍ଟନାୟକ। ନେକ୍ସଟ, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ ଚେତନାର ମୂଳ, ଏହା କିଏ କହିଛନ୍ତି? ରୁଷୋ। ନେକ୍ସଟ, ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହର ସଂକଳକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ନେକ୍ସଟ, ରୀତିବାଦର ପ୍ରଥମ ପ୍ରଧାନ ସମ୍ପାଦକ କିଏ? ବାମନ। ନେକ୍ସଟ, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ପତ୍ରିକା ସହିତ ଜଡ଼ିତ? ସମାଜ। ଓଡ଼ିଆ ଭାଷାର ମୂଳ ଉତ୍ସ କିଏ? ସଂସ୍କୃତ। କେଉଁ ଦେବତା ଲୋକଦେବତା ଭାବରେ ପୂଜ୍ୟ? ବିଷ୍ଣୁ। ଲଛମନିଆ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବୋଧଦାୟିନୀ। କେଉଁଟି ଗୋଦାବରୀଶ ମହାପାତ୍ରଙ୍କ ରଚନା? ଉତ୍କଳ ବୀର ଚରିତମାଳା। ଭାତ ଓ ବିଲାତ କାହାର ଭ୍ରମଣ କାହାଣୀ? ଉଦୟନାଥ ମିଶ୍ର। ଓଡ଼ିଆ ସାହିତ୍ୟରେ ପ୍ରଥମ ଆଦିବାସୀ ଗଳ୍ପର ରଚୟିତା? ଜଳନ୍ଧର ଦେବ। ଆଦିବାସୀ ଗଳ୍ପ ହେଉଛି ଅତିଥି ସତ୍କାର। ମାଣିକ ଯୋଡ଼ି ନାଟକର ରଚୟିତା କିଏ? ମାଣିକ ଯୋଡ଼ି ନାଟକର ରଚୟିତା ଭଞ୍ଜକିଶୋର ପଟ୍ଟନାୟକ। ଓଡ଼ିଆ ସାହିତ୍ୟରେ ତ୍ରିବେଣୀ ଯୁଗ କାହାର ରଚନା? ଯଦୁନାଥ ମହାପାତ୍ର। ରାମଶଙ୍କର ରାୟଙ୍କର ବନବାଳା ନାଟକ ସେକ୍ସପିୟରଙ୍କର କେଉଁ ନାଟକ ଅନୁସରଣରେ ରଚିତ? ଟେମ୍ପେଷ୍ଟ। ଅନନ୍ତ ପ୍ରେମ ପ୍ରବନ୍ଧର ଲେଖକ କିଏ? ବିଶ୍ୱନାଥ କର। ମୋ ସମୟର ଓଡ଼ିଶା ଗ୍ରନ୍ଥର ଲେଖକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା କିଏ? ବୃନ୍ଦାବତୀ ଦାସ। ନାଁ ଦିଆରେ ଶ୍ରୋତାର କ'ଣ ପରୀକ୍ଷା କରାଯାଏ? ବୁଦ୍ଧି। ଛାନ୍ଦସିକ କବି ଭାବେ କିଏ ସୁପରିଚିତ? ନିର୍ମଳା ଦେବୀ। ଛାନ୍ଦସିକ କବି ଭାବେ ସୁପରିଚିତ ରାଧାମୋହନ ଗଡ଼ନାୟକ। ନେକ୍ସଟ, କାବ୍ୟ ସମ୍ବାଦ କାହାର ଆଲୋଚନା ଗ୍ରନ୍ଥ? ଦାଶରଥି ଦାସ। ଶ୍ରୀ ଭାରତ ଦର୍ପଣ କେଉଁ କବିଙ୍କ ସମ୍ପର୍କରେ ଏକ ଆଲୋଚନା ଗ୍ରନ୍ଥ? ସାରଳା ଦାସ। ବାରମାସୀ କୋଇଲିର ସ୍ରଷ୍ଟା କିଏ? ବାରମାସୀ କୋଇଲିର ସ୍ରଷ୍ଟା ଶଙ୍କର ଦାସ। ଆଳିଏ କାଳିଏ ବାଟ ରୁନ୍ଧେଲା କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? କାହ୍ନୁପା। ପ୍ରେମଲୋଚନା କାବ୍ୟର କବି କିଏ?
ପ୍ରେମଲୋଚନା କାବ୍ୟର କବି ବିଷ୍ଣୁ ଦାସ। ରୀତି କେତେ ପ୍ରକାରର? ରୀତି ଚାରି ପ୍ରକାରର। ରସରତ୍ନାକରର ଲେଖକ କିଏ? ରସରତ୍ନାକରର ଲେଖକ ଗଙ୍ଗାଧର ମେହେର। କବି ଓ ନର୍ତ୍ତକୀ କାହାର ରଚନା? କବି ଓ ନର୍ତ୍ତକୀ ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ଚତୁର ବିନୋଦର ଶେଷ ବିନୋଦର ନାମ କ'ଣ? ରୀତି ବିନୋଦ। ମଣିଷ ପ୍ରବନ୍ଧର ସ୍ରଷ୍ଟା କିଏ? ନୀଳକଣ୍ଠ ଦାସ। ନୃସିଂହ ପୁରାଣ କେଉଁ ଧର୍ମ ଆଧାରିତ ରଚନା? ବୈଷ୍ଣବ। ଓଡ଼ିଆ ଭାଷାରେ ପ୍ରାଚୀନ ଶିଳାଲେଖ କେଉଁଟି? ଉର୍ଜାମ। କାହାକୁ ୱେଷ୍ଟଲ୍ୟାଣ୍ଡର ଓଡ଼ିଶୀ ସଂସ୍କରଣ କୁହାଯାଏ? କାଳପୁରୁଷ। ଶ୍ୟାମରାସୋତ୍ସବ କାବ୍ୟର ପ୍ରଣେତା କିଏ? ବ୍ରଜନାଥ ବଡ଼ଜେନା। ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ କିଏ? William Carey. Cuttack mission press ସମ୍ପାଦନାର ସମୟ କେତେ? 1837। କେଉଁଟି ଆଦିକାବ୍ୟ? ମହାଭାରତ। ସଖାହୀନ ପଞ୍ଚସଖା ଗ୍ରନ୍ଥର ଲେଖକ କିଏ? ନଟବର ସାମନ୍ତରାୟ। ରୀତିଯୁଗର ସର୍ବଶ୍ରେଷ୍ଠ କବି ଭାବେ କିଏ ପରିଚିତ? ଉପେନ୍ଦ୍ର ଭଞ୍ଜ। ଆସନ୍ତ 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 ନାଟକର ରଚୟିତା କିଏ? ଆସନ୍ତ ନାଟକର ରଚୟିତା ପ୍ରାଣବନ୍ଧୁ କର। ଥକା ମନ ଚାଲ ଯିବା ଭଜନଟି କାହାର ରଚନା? ସାରିଆ ଭିକ। ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଉପାଧି ପ୍ରଦାନ କରିଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରାୟ। କୋଣାର୍କେ କାବ୍ୟର ଦ୍ୱିତୀୟ ଭାଗଟି କ'ଣ? ମାୟାଦେବୀ। ଚଟକ ଚନ୍ଦ୍ରହାସ ଚମ୍ପୂର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଆ କବିତାରେ ସବୁଜ ଶବ୍ଦର ବ୍ୟବହାର ପ୍ରଥମେ କେଉଁ କବି କରିଥିଲେ? ଅନ୍ନଦାଶଙ୍କର ରାୟ। କିଏ ଶଳା ସଇତାନ କବିତାର ସ୍ରଷ୍ଟା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଶେଷ ବସନ୍ତର ଚିଠି କାହାର କ୍ଷୁଦ୍ର ଗଳ୍ପ? ମନୋଜ ଦାସ। ପ୍ରବନ୍ଧ ମାନସ ଗ୍ରନ୍ଥର ରଚୟିତା କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେଉଁ ଧର୍ମ ସମ୍ପ୍ରଦାୟର ସାଧକଙ୍କୁ ଯୋଗୀ କୁହାଯାଏ? ନାଥ। ଧରିତ୍ରୀର କାନ୍ଦ ଉପନ୍ୟାସର ରଚୟିତା କିଏ? ଶାନ୍ତନୁ ଆଚାର୍ଯ୍ୟ। କେଉଁ କବିତା ପୁସ୍ତକ ପାଇଁ ବ୍ରହ୍ମର୍ଷି ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଦୃଷ୍ଟିରୁ ଦୀପ୍ତି। ପରିକ୍ରମା କବିତା ସଂକଳନର କବି କିଏ? ଜଗନ୍ନାଥ ପ୍ରସାଦ ଦାସ। ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପର ସ୍ରଷ୍ଟା କିଏ? ମଧୁସୂଦନ ରାଓ। ବାସନ୍ତୀ ଉପନ୍ୟାସ କେତେଜଣ ଲେଖକଙ୍କର ଲେଖାର ସମୃଦ୍ଧ? 18 ଜଣ, 1930ରେ ରଚିତ। ନାକଟା ଚିତ୍ରକର ଉପନ୍ୟାସର ସ୍ରଷ୍ଟା କିଏ? ଚତୁରାନନ୍ଦ। ଗୋପାଳ ଛୋଟରାୟଙ୍କର ହାସ୍ୟରସର ନାଟକ କେଉଁ ଧରଣର ରଚନା? ଏକାଙ୍କିକା। ପ୍ରାଚୀ ସମିତି ପ୍ରତିଷ୍ଠାମାନଙ୍କର ନାମ କ'ଣ? ଆର୍ତ୍ତବଲ୍ଲଭ ମହାନ୍ତି। ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା କେତେ? 52। ଲୋକ ସାହିତ୍ୟ ଅନୁଶୀଳନରେ ମୋଟ ବା ମୋଟିଭ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଥମସନ। ରାଧାନାଥ ସାହିତ୍ୟକୁ କେଉଁ ପତ୍ରିକା ସ୍ଥାପକତା କରୁଥିଲା? ବିଜୁଳି ପତ୍ରିକା, 1898ରେ। ଆଜିର କ୍ଲାସ୍ ଏତିକି ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।